ବାବା ବଟମହାପୁରୁଷ ରାମାୟଣ ଗୀତିନାଟ୍ୟ କଳାକାରଙ୍କ ବନ୍ଧୁ ମିଳନ ଏରସମା ବ୍ଲକ ଅନ୍ତର୍ଗତ ବାମଦେଇପୁର ଗ୍ରାମ ପଞ୍ଚାୟତର କଙ୍କରଦିଆ ବଟବେଲାରୀଠାରେ ବାବା ବଟମହାପୁରୁଷ ରାମାୟଣ ଗୀତିନାଟ୍ୟ ଯାତ୍ରା ଅନୁଷ୍ଠାନ ପକ୍ଷରୁ ଅନୁଷ୍ଠାନର ସତ୍ତ୍ୱାଧିକାରୀ ସୁଭାଷ ସ୍ୱାଇଁ, ନାରାୟଣ ସ୍ୱାଇଁଙ୍କ ନେତୃତ୍ୱରେ ବଟ ମହାପୁରୁଷଙ୍କ ପୀଠରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପଣ୍ଡିତ ପଦ୍ମଲୋଚନ ଦାସଙ୍କ ସଭାପତିତ୍ୱରେ କଳାକାରମାନଙ୍କୁ ନେଇ ବୈଠକ କରାଯାଇଥିଲା। ଯାତ୍ରା ଅନୁଷ୍ଠାନ ପକ୍ଷରୁ ରାମାୟଣ ଶିକ୍ଷା ଦେଇଥିବା ଗୁରୁ ଶ୍ରୀ ସ୍ୱର୍ଗତ କୈଳାସ ଚନ୍ଦ୍ର ପ୍ରଧାନଙ୍କ ସ୍ମୃତି ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ।
ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ନବବର୍ଷର ଶୁଭେଚ୍ଛା ଏବଂ ସବୁ ଦର୍ଶକ ଏବଂ ସବୁ କଳାକାର, ଏ ବଟମହାପୁରୁଷ ରାମାୟଣ ଗୀତିନାଟ୍ୟର ସମସ୍ତ ଛୋଟ ବଡ଼ କଳାକାର ଭାଇମାନଙ୍କୁ ମୋର ନମସ୍ୟ। ଆଜି ଏ ରାମାୟଣ ଗୀତିନାଟ୍ୟ ଯଦି ଉଜ୍ଜୀବିତ ହେଇଥାଏ, ଆମର କୋରୋନା ସମୟରୁ ମୁଁ ଏମାନଙ୍କୁ କହିଲି ଚାଷ ଖେଳନି ନା ଟାଇମ୍ ବର୍ବାଦ କରନି, ଆଜି ଗୋଟେ ସଂସ୍ଥା କର, ଏ ରାମାୟଣ କରିକିରି ଆମେ ପ୍ରଦର୍ଶନ କରିବା। ଯଦି ଭଗବାନ ଆମକୁ ଭଲରେ ରଖିଥିବେ, ତାହେଲେ ଆମ ହୃଦୟଟାକୁ ଯଦି ଭଲରେ ରଖିଥିବେ, କଳାକାର ବଞ୍ଚି ରହିଥିବ, ଏମିତି କଳା ପ୍ରଦର୍ଶନ କରୁଥିବ। ଜୟ ଜଗନ୍ନାଥ, ଜୟ ବଟମହାପୁରୁଷ। ମୁଁ ଅଧିକ ଆଉ କିଛି କହିବି।
ହଜିଯାଉଥିବା ପ୍ରାଚୀନ ଲୋକ କଳା ସଂସ୍କୃତି ଧୀରେ ଧୀରେ ଲୋପ ପାଇବାକୁ ବସୁଥିବା ବେଳେ ବଟବେଲାରୀ ଯୁବ କଳାକାରମାନଙ୍କର ଏଭଳି ସୁନ୍ଦର ଚିନ୍ତାଧାରା ରାମଲୀଳା କଳା ପ୍ରଦର୍ଶନ କରି ଅଞ୍ଚଳର ସୁନାମ ଅର୍ଜନ କରିଆସୁଛନ୍ତି।
ମୋ ନାମ ନାରାୟଣ ସ୍ୱାଇଁ, ଘର ବଟବେଲାରୀ କଙ୍କରଦିଆ। ମୁଁ ଅନୁଷ୍ଠାନରେ ଗୋଟେ ଛୋଟ ଦାୟିତ୍ୱ ନେଇଛି, ଛୋଟ ହିସାବରେ ଗୋଟେ ଛୋଟ ଦାୟିତ୍ୱ ନେଇଛି। ମୁଁ ସବୁବେଳେ ଆମର ବଟ ମହାପୁରୁଷଙ୍କ ପାଖରେ ପ୍ରାର୍ଥନା, ମୋର ଏଇ ଅନୁଷ୍ଠାନ ଆଜିକି 6 ବର୍ଷ ସରିଲା, ଆଜି ଏ ବର୍ଷ 7 ବର୍ଷକୁ ପଡ଼ିଛି। ଏ ଅନୁଷ୍ଠାନ ଏମିତି ସମସ୍ତ କଳାକାର ଓ ଗାଁ ସମସ୍ତ ଗାଁର ବୃନ୍ଦମାନେ ଏ ସମସ୍ତଙ୍କର ଆଶୀର୍ବାଦ ଅଛି। ଇଏ ଅନୁଷ୍ଠାନ ଆଗକୁ ଏମିତି ଯେପର୍ଯ୍ୟନ୍ତ ଆମର ଜୀବନ ଅଛି, ଏ ଅନୁଷ୍ଠାନ ସବୁଆଡ଼େ ଏ ରାମଲୀଳା ଚରିତ୍ର ସବୁଆଡ଼େ ବୁଡ଼ି ଯାଉଛି। ଆମେ ଯାହା ହଉ ଏ ଅନୁଷ୍ଠାନକୁ ବଜେଇ ରଖିବୁ, ସେତିକି ଆମ ବଟ ମହାପୁରୁଷ ପାଖରେ ପ୍ରାର୍ଥନା। ଆଉ ସମସ୍ତ ରୋଲିୟରମାନଙ୍କୁ ଆମର ଅନୁରୋଧ, ଇଏ ଯେପର୍ଯ୍ୟନ୍ତ ଏ ବଟ ମହାପୁରୁଷ ରାମାୟଣ ଥବ ବଞ୍ଚିଥିବା ପର୍ଯ୍ୟନ୍ତ ସମସ୍ତେ ୟା ଦେହରେ ଭୂମିକା ଦେବେ।
ମୋ ନାଁ ହେଉଛି ପଦ୍ମଲୋଚନ ଦାସ, ଗ୍ରାମ ବିଶ୍ୱାଳୀ। ଦୀର୍ଘ ଷଷ୍ଠ ବର୍ଷରେ ପଦାର୍ପଣ କରିଛି ବାବା ବଟପୁରୁଷ ମହାପୁରୁଷ ଗୀତିନାଟ୍ୟ, ରାମାୟଣ ଗୀତିନାଟ୍ୟ। ଏଥିରେ ଯେଉଁ କଳାକାରମାନେ କଳା ପ୍ରଦର୍ଶନ କରୁଛନ୍ତି, ଏହା ଅତି ଉଚ୍ଚକୋଟୀର ବୋଲି ପରିଗଣିତ ହେଉଛି ଅଞ୍ଚଳରେ ଏବଂ ଦର୍ଶକମାନେ ଯେଉଁମାନେ ଏହି କଳାକୁ ପ୍ରଦର୍ଶନ କରୁଛନ୍ତି, ସେମାନେ ଅତ୍ୟନ୍ତ ମନମୁଗ୍ଧ କରୁଛନ୍ତି। ଏ କଳାକୁ ବଜାୟ ରଖିବା ପାଇଁ ଓଡ଼ିଶାର ଏକ ପରମ୍ପରା, ଓଡ଼ିଶାର କଳା ସଂସ୍କୃତିକୁ ବଜାୟ ରଖିବା ପାଇଁ ଏ କଳାକାରମାନଙ୍କୁ ଏକତ୍ର କରିବା ପାଇଁ ମୁଁ ପୂର୍ଣ୍ଣ ସହଯୋଗ କରିଛି ଏବଂ ସମସ୍ତଙ୍କ ମନକୁ ଏକାଠି କରିବା ପାଇଁ ତତ୍ସହିତ ସେମାନଙ୍କର ଆତ୍ମାକୁ ଏକଜୁଟ କରିବା ପାଇଁ ସଦାସର୍ବଦା ଚେଷ୍ଟା କରିଛି ଏବଂ ଆଶା କରୁଛି ଆଗାମୀ ଦିନରେ ଏ କଳା ଅତି ଉଚ୍ଚ କୋଟିର ପ୍ରଦର୍ଶନ କରିବେ ଏବଂ ସୁନାମଧନ୍ୟ ଅର୍ଜନ କରିବେ। ଏବଂ ତତ୍ସହିତ ମୁଁ ନିବେଦନ କରୁଛି, ଏ ଅଞ୍ଚଳର ସରପଞ୍ଚ ହୁଅନ୍ତୁ ବା ବିଧାୟକ ହୁଅନ୍ତୁ, ଏ କଳାକାରମାନଙ୍କ ପାଇଁ କିଛି କଳାକାର ଭତ୍ତା ପ୍ରଦର୍ଶନ କରିବା ପାଇଁ।
ସେଥିପାଇଁ ସେମାନଙ୍କୁ ଅଶେଷ ଧନ୍ୟବାଦ ଦେବା ସହ ଆଗକୁ ଏପରି ଭାଇଚାରା ସହ ମିଳିମିଶି କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ।
ଶୁଭକାନ୍ତ ନାୟକ, ଗ୍ରାମ ବଟବେଲାରୀ। ଆମେ ଆମ ଗ୍ରାମର ଦୁଇଟି ମୁରବୀ ବାଛିଛୁ। ସେ ହେଲେ ଆମର ନାରାୟଣ ସ୍ୱାଇଁ, ସୁଭାଷ ଚନ୍ଦ୍ର ସ୍ୱାଇଁ, ଯାହାକି ସେ ତାଙ୍କ ପରେ ଅଛନ୍ତି ଆମର ମୁଖ୍ୟ ସୁଶାନ୍ତ ସ୍ୱାଇଁ, ଅଜିତ କୁମାର ଦାସ। ସେମାନେ ଏ ଭୂମିକାରେ ଅଧିକ ସହଯୋଗ କରି ପିଲାମାନଙ୍କ ମନକୁ ଜିଣି ସେ ଗୋଟିଏ ଅନୁଷ୍ଠାନକୁ ସମସ୍ତଙ୍କୁ ଏକତ୍ରିତ କରି ଗୋଟେ ଅନୁଷ୍ଠାନ ଆମେ ଗଢ଼ିଛୁ। ଆମେ ବି ତାଙ୍କ ଆଶା ଭରସା କେବେ ଭାଙ୍ଗିବୁ ନାହିଁ। ସେମାନଙ୍କ ସହିତ ରହି ଆମେ ଏ କାର୍ଯ୍ୟକୁ କେମିତି ଅନୁଷ୍ଠାନ ଆଗକୁ ଯିବ, ଏକତ୍ରିତ ହୋଇ ସମସ୍ତେ ଆମେ ଆଗକୁ ନେବୁ। ଦର୍ଶକଙ୍କ ମନ ଜିଣିବା ପାଇଁ ଆମେ ଯେହେତୁ ଗୋଟିଏ ଗ୍ରାମର ସମସ୍ତ ପିଲା, ଆଉ ସେଥିପାଇଁ ଆମେ ଚାହୁଁଛୁ ଷ୍ଟେଜ୍ ଶୋ ଟିକେ ଭଲ କରିବା ପାଇଁ। ଆମର ଷ୍ଟେଜ୍ ଯେଉଁ ଲାଇଟ୍, ମାଇକ୍, ଏମାନେ ଟିକେ ଲାଇଟ୍ ବଢ଼େଇବୁ। ଆଉ ଆମର ଯେଉଁ ଗ୍ରିଲ୍ ଲାଗେ ଷ୍ଟେଜ୍ର, ଏମାନଙ୍କୁ ସବୁ ରିପେୟାରିଂ କରି ଆଉ ନୂଆ ରୂପରେ ନୂଆ ଢଙ୍ଗରେ କେମିତି କରିବୁ, ସେସବୁ ତିଆରି ସରିଛି। ଆଉ ମୁଁ ଗୋଟେ 15 ଦିନ ପରେ ବାହାରିବୁ। ଆଉ ମୁଁ ଚରିତ୍ରରେ ହନୁମାନ ରୋଲ୍ କରେ।
ସେ ସଂଳାପ।
ଆଜ୍ଞା, ମୋର ଗୁରୁ ହେଉଛନ୍ତି ମାଷ୍ଟର କୈଳାସ ଚନ୍ଦ୍ର ପ୍ରଧାନ, ସ୍ୱର୍ଗତ ହୋଇଗଲେଣି। ଆଉ ମୋତେ ରାମ ହନୁ ଯୁଦ୍ଧର କିଛି ରୋଲ୍ ସେ ଶିଖେଇଥିଲେ, ମୁଁ ତାଙ୍କଠାରୁ ଶିକ୍ଷା କରିଛି। ସେଇଥିରୁ ପଦେ କହୁଛି। ହେ କୋଟି ଜଳଦ କାନ୍ତି ରାମ ଅଭିରାମ, ହେ କୋଟି ଜଳଦ କାନ୍ତି ରାମ ଅଭିରାମ, ଆତ୍ମା ରାମ ଚିଦାନନ୍ଦ ଭକ୍ତ ପ୍ରେମ ଧାମ, ହେ କୋଟି ଜଳଦ କାନ୍ତି ରାମ ଅଭିରାମ। ମୁଁ ଏତିକି କହୁଛି। ଆଉ ଠାକୁର ମୋର ଶ୍ରୀ ବାବା ବଟ ମହାପୁରୁଷ ପାଖରେ ଏତିକି ପ୍ରାର୍ଥନା, ଆମର ଏ ଅନୁଷ୍ଠାନ କେମିତି ଆଗକୁ ଯାଉ, ସମସ୍ତଙ୍କର ଆଶୀର୍ବାଦ ଆମ ଉପରେ ରହୁ, ଏତିକି।
ସୁଭାଷ ଚନ୍ଦ୍ର ସ୍ୱାଇଁ, ବଟବେଲାରୀ, କଙ୍କରଦିଆ, ବାଲତୁର, ଜଗତସିଂହପୁର। ଆମର କର୍ତ୍ତବ୍ୟ ହେଉଛି ସମସ୍ତ ପିଲାମାନେ ନୂତନ ଯେଉଁ ନାଟକ ଶିଖାଯାଉଛି, ସେ ନାଟକରେ ଯୋଗ ଦେଇ ନୂତନ ନୂତନ ନାଟକ ଶିଖିବେ ଏବଂ ସମସ୍ତ ପିଲାମାନଙ୍କର ଯାହା ମନ ଭିତରେ କିଛି ଭଲ କିମ୍ବା ଖରାପ ମନୋବୃତ୍ତି ଥାଏ, ସେମାନଙ୍କୁ ଭଲ ମନ୍ଦ ସେମାନଙ୍କ ଠାରୁ ତଦାରଖ କରି ବିଚାର କରି ନେବା। ଆମକୁ ଯେତେବେଳେ ମୁଖ୍ୟ ହିସାବରେ ବାଛିଛନ୍ତି, ଆମର କର୍ତ୍ତବ୍ୟ ହେଉଛି ସେମାନଙ୍କର ଭଲ ମନ୍ଦ ଆମେ ସଦାବେଳେ ଭଲରେ ମନ୍ଦରେ ସାହାଯ୍ୟ କରିବା ଏବଂ ସେମାନଙ୍କ ପାଖରେ ଛିଡ଼ା ହେବା। ମୁଁ ବି ମଧ୍ୟ ଯାତ୍ରା ପାର୍ଟିରେ ରୋଲ୍ କରୁଛି, କିନ୍ତୁ ବଟ ମହାପୁରୁଷଙ୍କ କୃପାରୁ ଆମର ଏଇ ଆଖପାଖ ଅଞ୍ଚଳରେ ଆମର ଯେଉଁଭଳି ଭାବରେ ନାଟକ ଉପରକୁ ସମସ୍ତଙ୍କର ଚାହିଦା ରହୁଛି, ସେଥିପାଇଁ ଆମେ ନୂତନ ନୂତନ ନାଟକ ଶିଖିବାକୁ ଚାହୁଁଛୁ ଏବଂ ଆମ ପିଲାମାନଙ୍କୁ ସେହି ବାବଦରେ ଅଧିକ ଜ୍ଞାନ ଆହରଣ କରିବା ପାଇଁ ଆମର ନୂତନ ନାଟକ ମଧ୍ୟ ଶିଖିବା ପାଇଁ ସେମାନଙ୍କ ପାଖରେ ଆମେ ପରାମର୍ଶ କରୁଛୁ। ଆନନ୍ଦ ତ କହିଲେ ନ ସରେ। ସିଏ ହେଉଛି ଆମର ବଟ ମହାପୁରୁଷଙ୍କର କୃପା ଏବଂ ଆମର ଆଖପାଖ ଅଞ୍ଚଳର ଯେଉଁ ଦର୍ଶକମାନେ ଅଛନ୍ତି, ସେମାନଙ୍କର ଆଶୀର୍ବାଦ ଏଭଳି ଆମ ଉପରେ ରହିଯାଇଛି। ସେଇମାନଙ୍କର ଆଶୀର୍ବାଦକୁ ନେଇକରି ଆମେ ଯେତେ ଅସୁବିଧାର ସମ୍ମୁଖୀନ ହେଲେ ମଧ୍ୟ କଳାକୁ ଆମେ ଛାଡ଼ି ପାରୁନାହୁଁ। ସେଥିପାଇଁ ଆମେ ଈଶ୍ୱରଙ୍କ ପାଖରେ ସଦାସର୍ବଦା ପ୍ରାର୍ଥନା କରୁଛୁ, ଆମର ସମସ୍ତ ପିଲାମାନେ ତାଙ୍କରି କୃପାରୁ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ଏବଂ ଏ କଳାକୁ ଆଗକୁ ଆଗକୁ ଆଗକୁ। ଆମର ବର୍ତ୍ତମାନ ସୁଦ୍ଧା ତ ଆମର କଲ୍ ଫିଲଅପ୍ ହୋଇଗଲାଣି। ଆମର ଯେଉଁ ସିଜିନ୍ରେ ଯେଉଁ ଫିଲଅପ୍ ହେବା କଥା, ତଥାପି ବି 90 ରାତି ପାଖାପାଖି ହେଇଗଲାଣି। ଆଗକୁ ଆହୁରି ଅଛି କଲ୍। କଷ୍ଟ ତ ଅନେକ ଆସେ। ଯେତେବେଳେ ଗାର୍ଡ଼ିଅନ୍ ଘରର ଯେତେବେଳେ ଗାର୍ଡ଼ିଅନ୍ ଯିଏ ରହେ, ତାପରେ କଷ୍ଟ ତ ଅନେକ ଆସେ। କିନ୍ତୁ ସେ ଭଗବାନଙ୍କ କୃପାରୁ ତଥାପି ବି ସେମିତି କଷ୍ଟ ଆସିଛି, ସେ ସମସ୍ତ କଷ୍ଟକୁ ଆମେ ସମ୍ମୁଖୀନ କରିଛୁ। ଏଭଳି ଆମେ ବି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ଏଭଳି ଦୁଃଖ ଆମ ଜୀବନରେ କେବେ ନ ଆସୁ। ଏତିକି ମୋର ସମସ୍ତ ଆମ ଯାତ୍ରା ପାର୍ଟିରେ ଥିବା ସମସ୍ତ କଳାକାରମାନେ କେବେ ବି ସେମାନେ ଆମକୁ ଏଭଳି ଭରସା ଭାଙ୍ଗି ଦେଇନାହାନ୍ତି। ଆମର ସଦାସର୍ବଦା ସେମାନଙ୍କ ଉପରେ ଭରସା ଅଛି। ସେମାନଙ୍କ ଦ୍ୱାରା ହିଁ ଆମେ ସଦାବେଳେ ଆଗକୁ ଆଗକୁ ମାଡ଼ି ଚାଲିଛୁ।
ଏବଂ ଅନୁଷ୍ଠାନର ଦୀର୍ଘାୟୁ କାମନା କରିଥିଲେ। ରାମାୟଣ ବର୍ଣ୍ଣିତ କଥାବସ୍ତୁ ଆହୁରି କିପରି ସରସ ସୁନ୍ଦର ହୋଇପାରିବ, ସେ ବିଷୟରେ ବିସ୍ତୃତ ଭାବରେ ଆଲୋକପାତ କରିଥିଲେ।
ମୁଁ ପ୍ରଥମେ, ମୋ ନାଁ ହେଉଛି ଅଜିତ ଦାସ। ମୋ ଘର ହେଉଛି କଙ୍କରଦିଆ ବଟବଲାରୀ ଗ୍ରାମ। ମୋ ବାପାଙ୍କ ନାଁ ହେଉଛି କୃତିବାସ ଦାସ। ମୁଁ ପ୍ରଥମେ ବଟବାଲାରେ ଆମର ନାରାୟଣ ସ୍ୱାଇଁ ଆଉ ରାମ ରୋଲ୍ ଯିଏ ଭୂମିକା କରୁଛନ୍ତି ସନ୍ତୋଷ ସ୍ୱାଇଁ। ମୁଁ ଦିନେ ସକାଳେ ଶାଗ ପଖାଳ ଖାଉଥିଲି, ସେ ଯାଇ ମୋ କତିରେ ପହଞ୍ଚିଲେ। ମୁଁ କହିଲି, କୁଆଡ଼େ ଆଇଲ ସକାଳୁ? ନା ଭାଇ, ତୁମକୁ ଦୁଇଟା କଥା କହିବି। ମୁଁ କ'ଣ? ନା, ମୁଁ ଗୋଟେ ଚାହୁଁଛି ରାମଲୀଳା ପାର୍ଟି କରିବା, କରିବାନି ଯେ ପାର୍ଟି, ଆଉ ଗାଁରେ 3 ରାତି କରିବା, ତେମିତି ସହଜ ଯଦି କରିବ ଆମେ ଗଢ଼ିବା। ମୁଁ କହିଲି ହେଲା। ମୁଁ ଗୁଣ୍ଡାଇ ଭାତ ଖାଉଛି, ସେମାନେ ଯାଇଥିଲି, ସେ ଭାଇମାନେ ଅଛନ୍ତି ସତ। ମୁଁ କହିଲି ହଉ ଯିବା। ତାପରଦିନ ଡକାଡକି ହେଲା। ସମସ୍ତେ ଆମ ଗାଁରେ ବି ମୁରିମାନେ, ଭାଇମାନେ, ରବୀନ୍ଦ୍ର ନାୟକ, କେଶନ ମହାପାତ୍ର, ପ୍ରଦୀପ ନାୟକ, ବହୁତ ଆମ ଗାଁର ସମସ୍ତ ସମ୍ପୂର୍ଣ୍ଣ ଲୋକ ଆମକୁ ସହଯୋଗ ମଧ୍ୟ କରିଛନ୍ତି। ଆମେ ବଇଛୁ, ଆମେ ବି ବହୁତ ଝଡ଼ଝଞ୍ଜା, ଇଏ 3 ଜଣ ଆମେ ବହୁତ ଡକାଡକି କରିଛୁ। ତାପରେ ସୁଭାଷ ସ୍ୱାଇଁ, ଏ ସୁଶାନ୍ତ, ଆମେ ସମସ୍ତଙ୍କୁ ଡାକିଛୁ। ତାପରେ ସୁଶାନ୍ତ ଆମର ଗୋଟା ପ୍ରୋବ୍ଲେମ୍ ହେଲା।
ଚଳିତ ବର୍ଷ ବଟ ମହାପୁରୁଷ ରାମାୟଣ ଗୀତିନାଟ୍ୟ ଓଡ଼ିଶାର କୋଣ ଅନୁକୋଣରେ ଦର୍ଶକ ମନୋରଞ୍ଜନ କରି ଆଗଧାଡ଼ିର ଯାତ୍ରା ଅନୁଷ୍ଠାନ ଭାବେ ପ୍ରତିଷ୍ଠା ଲାଭ କରି ପ୍ରଶଂସା ସାଉଁଟିଛନ୍ତି। ସେହିପରି ଭାବରେ ଚଳିତ ବର୍ଷ ମଧ୍ୟ ଆହୁରି ଆକର୍ଷଣ, ମନଲୋଭା ସାଜସଜ୍ଜା ସହିତ ଡିଜିଟାଲ ସାଉଣ୍ଡ ଲାଇଟ୍ ସହିତ ଆଉ କିଛି ନୂତନ କଳାକାରଙ୍କ ଭିନ୍ନ ସ୍ୱାଦର କଳା ମଞ୍ଚସ୍ଥ କରାଯିବ। ତେଣୁ ଦର୍ଶକମାନଙ୍କ ଭଲ ପାଇବା ଆମର ଆଶୀର୍ବାଦ ବୋଲି ଶ୍ରୀଯୁକ୍ତ ସ୍ୱାଇଁ ପ୍ରକାଶ କରିଥିଲେ। ଏହି ଆୟୋଜିତ ବନ୍ଧୁ ମିଳନରେ ମୁଖ୍ୟ ପରିଚାଳକ ଶୁଭକାନ୍ତ ନାୟକ, ନାଟ୍ୟ ସହଯୋଗୀ ରବୀନ୍ଦ୍ର ନାୟକ, ଈଶ୍ୱର ମହାପାତ୍ର, ପ୍ରଦୀପ୍ତ ନାୟକ, ରମେଶ ଚନ୍ଦ୍ର ମହାନ୍ତି, ସନ୍ତୋଷ ସ୍ୱାଇଁ, ତାପସ ଖୁଣ୍ଟିଆ, କରୁଣାକର ସ୍ୱାଇଁ, ଗଣେଶ ଦାସ, ଅଜିତ ଦାସ, ପବିତ୍ର ଲେଙ୍କା, ନେପାଳ ସ୍ୱାଇଁ, ଗୋପାଳ ସ୍ୱାଇଁ, ଜଗବନ୍ଧୁ ରାଉଳ, ସୁବାସ ପରିଡ଼ା, ସୁଶାନ୍ତ ସ୍ୱାଇଁ, ସଂଗ୍ରାମ ରାଉତ, ଗଣେଶ ଦାସ, ପବିତ୍ର ଲେଙ୍କା, ଶିଶୁ କଳାକାର ରାହୁଲ ପୁହାଣ, ଆକାଶ ଦାସଙ୍କ ସମେତ ଏହି ସଭାରେ 40ରୁ ଅଧିକ କଳାକାରଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଓ ମୁରବୀମାନେ ଯୋଗ ଦେଇଥିଲେ। ଏଡସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।